ଏ ରାସ୍ତାଟା କାଣ୍ଡେତରା ଆମେ 2 କିଲୋମିଟର ଅଛେ, ବହୁତ ଅସୁବିଧା ଥିଲା, ଖାଲ ନାଲ। ଏଇ ବାଟରେ ବୁଢ଼ାବୁଢ଼ୀ ଭତ୍ତା ଆଣି ଯାଉଛନ୍ତି, ଆଣିଛନ୍ତି। ଆମର ଚାଉଳ ବି ରେସନ ଚାଉଳଟା ଆଣି ଯାଉଛନ୍ତି, ପାଠ ପଢ଼ି ଯାଉଛନ୍ତି କଲେଜ ନାଲ। ସେ ଅସୁବିଧାରୁ ଏ ଖାଲ ଢିପଟା ନାଲଟା ହେଇଥିବାରୁ ଆମର କ୍ଲବ୍ ବାଲେ, ଜୟ କିଷାନ କ୍ଲବ୍ ବାଲେ, ଆମେ ରାତିରେ ବୈଠକ କରି କରି ଏଇଟାକେ ପାଟବାର୍ ଲାଗି ସମାଧାନ କଲୁ। ଆରୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆବାର୍ ଲାଗି ବି ଅସୁବିଧା, ଖାଲ ନାଲ ଥିବାରୁ ଅସୁବିଧା, ରୋଗ ଦୁନିଆର ବ୍ୟାଧି ହେଉଛେ। ସେଥିପାଇଁ ଆମ ଏ ଗ୍ରାମରେ ଏଇ ସୁବିଧାଟା କରିଛୁ ଗାଁ ବାଲେ ମିଶିକରି, କ୍ଲବ୍ ବାଲେ ଆମର।
କିନ୍ତୁ ମାଲପଡ଼ାରୁ କାଣ୍ଡେତରା ରାସ୍ତା 2 କିଲୋମିଟର। ଆମର ଗାଁ ହେଉଛି ମାଲ ଜାଗା, ପୁରା କାଦ ଭାସିକରି ପୁରା ଖାଲ ନାଳି କରି ଗାଡ଼ି ମଟର ଆସିବାର ଅସୁବିଧା ହେଉଥିଲା। ତଥାପି ଅନେକ ପ୍ରକାର ଲୋକଙ୍କୁ ଆମେ ବଡ଼ ବଡ଼ ସରପଞ୍ଚ, ତାପରେ BDO, ତାପରେ ଉପର କଲେକ୍ଟରମାନଙ୍କୁ ଆହ୍ୱାନ ଆମେ ଜଣାଲୁ ବି ମଧ୍ୟ ନେଇ ଶୁଣିଲା ପରେ ଆମର ଗାଁର ଯେ କିଷାନ କ୍ଲବ ପିଲାମାନଙ୍କୁ ନିଜେ ବସଲୁ ରାତ୍ରରେ। ଆଉ ଭାଇ ଦେଖ, ଆମର ଅସୁବିଧା ହେଉଛି, କେତେ ରୋଗ, କେତେ ଅନେକ ପ୍ରକାର, ଏବେ ଅନେକ ପ୍ରକାର ବେମାର ସେମାର ହେଇଯାଉଛି। ସେଥିକିରି ଏ କାଦୁଅ ନାଳଟାକେ ଦୟାକରି ଚାଲନ୍ତୁ। ଆମେ ଲୋକଙ୍କୁ ଆଶ୍ରା କରବାଟା ଭଲ ନୁହେଁ। ସେ ଯେବେ ଆସିବେ କାଣା ହେବା, ଆମେ ବହୁତ ଅସମ୍ମୁଖୀନରେ ପଡ଼ୁଛୁ। ତେଣୁକରି ଭାଇମାନଙ୍କୁ ସମସ୍ତଙ୍କୁ ଜୟ କିଷାନ କ୍ଲବକୁ ଡାକିକରି ଏଇଟା ଗାଁର ଯେନ୍ ନାଳ ଅଛେ, ଢାଡ଼ା ଅଛେ, ସେନେ ଆଣିକରି ବାଲି ପାଟୁଛନ୍, ଯେନ୍ ଆସିକରି ସଫାସୁତୁରା କରୁଛନ୍। ଗୋବର ଯେତେ ଜବଡ଼ା କଚଡ଼ା ଅଛେ, ଗାଧୁଆ ଘର ଠାରୁ ନଳକୂଆଁ ଠାରୁ ନେଇକରି ଇନୁ ଆମର କାଣ୍ଡେତରା ପର୍ଯ୍ୟନ୍ତ ସଫାସୁତୁରା କରୁଛୁ।
ଆମର ମାଲପଡ଼ା ଗାଁର ବହୁତ ରାସ୍ତା ବହୁତ ଅସୁବିଧା ଥିଲା ଆନା ଜାନା ହେବା ଲାଗି। 1 କିଲୋମିଟର ରାସ୍ତା ମାଲପଡ଼ାରୁ କାଣ୍ଡେତରା ଯିବାର ପାଇଁ। ସେଥିପାଇଁ ଗାଡ଼ି ମଟର ଆନା ଜାନା ହେବା ଲାଗି ଅସୁବିଧା ହେବା ଲାଗି ଗାଁର କମିଟି ପିଲାମାନେ ଏବେ ଜୟ କିଷାନ କ୍ଲବର କମିଟି ପିଲାମାନେ ଏବେ କାମ କରବା ଲାଗି ନା ରାସ୍ତାଘାଟ ଅସୁବିଧା, ଆନା ଜାନା ଅସୁବିଧା ହେବାରୁ ଗାଁ ବାଲେ ଯାଇକରି ଖାଲକେ ଏବେ ପ୍ଲେନ୍ କରି ପାଟୁଛୁ ମ୍ୟାଟ୍ ମୁଟା ଆଣିକରି। ଆଗେ ରାସ୍ତା ବହୁତ ଖାଲ ଢିପ ଥିଲା, ଢଳା ନଡ଼ା ଥିଲା, ବହୁତ ରୋଗ ବେମାର ହେଲେ ଗାଡ଼ି ମଟର ଆନା ଜାନା ହେବା ଲାଗି ବହୁତ ଅସୁବିଧା ଥିଲା। କାଣ୍ଡେତରା ପଞ୍ଚାୟତ ଯିବା ଲାଗି ବହୁତ ଅସୁବିଧା ଥିଲା ଏଠି 1 କିଲୋମିଟର ରାସ୍ତା। ସେଥିପାଇଁ ଗାଁର ପିଲାମାନେ ଯାଇକରି ଖାଲ ଢିପ ସବୁ ପଟାପଟି କରୁଛୁ ଏଇଟା।
ଅବଭିୟସଲି ପଦକ୍ଷେପଟା ସୁନ୍ଦର ଅଛି। ତ ଯେହେତୁ ଏଇଟା ମୁଁ ସେମାନଙ୍କୁ ବିଶେଷ ଭାବରେ ମଧ୍ୟ ଧନ୍ୟବାଦ ଦେବି କି ସେମାନେ ସରକାରୀ ଦୃଷ୍ଟି ତା ଉପରେ ଯିବା ଆଗରୁ ମଧ୍ୟ ସେମାନେ ସେ ଜିନିଷକୁ ତତ୍ପର ହେଇକି କରିଛନ୍ତି। ମାନେ ଆଜ୍ ଏ BDO ମୁଁ ବି ମଧ୍ୟ ଯେତେବେଳେ ଏଇଟା ଆପଣଙ୍କୁ କହିବା ପରେ ମୁଁ ଇନକ୍ୱାରି କରିଲି, ଦେଖିଲି କି ଗତ ବର୍ଷ ସେ କାର୍ଯ୍ୟ ହେବା ପାଇଁ ଆମ ପାଖରେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ଥିଲା, କିନ୍ତୁ କୌଣସି ବିବାଦ ଆସିଲା ବୋଲି ଆମେ ତାକୁ ସ୍ଥଗିତ କରିଦେଲୁ, ଆଡ଼ମିନିଷ୍ଟ୍ରେଟିଭ୍ ଇସ୍ୟୁ ଆସିଲା ବୋଲି। ତ ଏ ବର୍ଷ ମଧ୍ୟ ଯଦି ସେମାନେ କରୁଛନ୍ତି, ସେ କାମକୁ ଆମେ କିଭଳି ଭାବରେ କରିକି ରେଗୁଲାରାଇଜ୍ କରିହେବ କିମ୍ବା ସେ ଯେଉଁମାନେ ବି ସେଇ ରୋଡ଼ ତିଆରି କରିବାରେ ଶ୍ରମଦାନ କରୁଛନ୍ତି ତାଙ୍କୁ କେମିତି ପେମେଣ୍ଟ କରିହେବ, ସେ ଦିଗରେ ମଧ୍ୟ ଆମେ ଦୃଷ୍ଟି ଦିଆଯିବ।